ଲକ୍ଷ୍ମୀ, ଟିକେ ଶୁଣିଲୁ।
ଆଜ୍ଞା ମା, ଆସୁଛି।
ଏଇ ହାରଟା ମୋ ବୋହୂ ପିନ୍ଧିଲେ ବହୁତ ସୁନ୍ଦର ଦିଶିବ।
ମା, କାଇଁ ଡାକୁଥିଲେ?
ତୋ ପାଇଁ ମୁଁ ଏ ହାରଟା ଆଣିଥିଲି, ତୁ ଆକୁ ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ। ଭୁଲିଗଲୁ, ଭୁଲିଯା। ଆରେ ବା, ବଢିଆ ଲାଗୁଛି ତ।
ମା, ଏ ହାରଟା ବହୁତ ସୁନ୍ଦର ଲାଗୁଛି।
ଝିଅଠୁ ବୋହୂକୁ ଅଧିକା ଇମ୍ପୋର୍ଟାନ୍ସ ଦିଆହଉଛି। ଆରେ ମା, ତୁ ଭୁଲ। ଝିଅକୁ ପଛେ କିଛି ନ ଦିଆହଉ, କିନ୍ତୁ ବୋହୂକୁ ହାର ଦିଆହଉଛି।
ମା, ଦିଶା ଯଦି ରାଗୁଛନ୍ତି, ମୁଁ ଏ ହାରଟା ତାଙ୍କୁ ଦେଇ ଦଉଛି।
ନାଇଁ, ଆରେ ତୁ ବି ଯେମିତି ଗୋଟେ ଝିଅ, ସିଏ ବି ମୋର ଝିଅ। ତୁ ଭାବିଲୁ, ଆମ ପାଇଁକା ସେ ତା ପରିବାର ଲୋକଙ୍କୁ ଛାଡିକି ଆସିଛି। ମୁଁ ଏମିତି ତା ସହିତ କେମିତି କରିପାରିବି? ମୁଁ କେମିତି ଅନ୍ତର ପାନ୍ତର କରିପାରିବି? ତୁ ଏମିତି କାଇଁ ଭାବୁଛୁ ମୁଁ ତୋଠୁ ଭାଉଜକୁ ଅଧିକ ଇମ୍ପୋର୍ଟାନ୍ସ ଦଉଛି ବୋଲି? ନାଇଁ ରେ ମା, ତୁ ମନ ଦୁଃଖ କରନି, ମୁଁ ତୋ ପାଇଁ ଆଉ ଗୋଟେ ହାର ନେଇ ଆସିବି, ହେଲା?
ଭାଉଜ, ମତେ କ୍ଷମା କରିଦିଅ।